ଦେଖେ, ଫ୍ୟାନ୍ରୁ କେତେ କଳା ବାହାରୁଛି, ଦେଖିଲୁ? ଆମ ତାଳଚେର ଏରିଆରେ ଏରା ଧନ ସମ୍ପତ୍ତି। ଏଇ ପରିଷ୍କାର ପୁରା, ମାନେ ସେଟା କଳାଟା ସରିଲା, ଏଇଟା ଗୋଟେ ପରିଷ୍କାର କପଡ଼ାଟା ପୁଣି ପୋଛିଦବା। ଦେଖ, ଏଟା ବି ବହୁତ କଳା। ଆଜି ସକାଳୁ ଏଇଟା କାମ ହଉଛି। ପରିଷ୍କାର ହେଲା ପୁଅ? ପରିଷ୍କାର ହେଲା?
ହଁ।
ଏ ଉପରଟା ଟିକେ ମାରିଦିଅ।
ଏ ତାରଟା?
ନାଇଁ, ତା ଯୋଉ କପଡ଼ା।
ତା
ଏଇ କପଡ଼ା କିଛି କରେଣ୍ଟ ନାହିଁ।
କରେଣ୍ଟ ମାରିବ ବୋଲେ ତମେ ମତେ ପୁଣି ଫସି।
କିଛି ନାହିଁ, ଆମେ ଦି ଜଣ ଅଛୁ।
ଦି ଜଣ ଅଛୁ ଲୋ ବାବୁ, ମତେ ଡର ଲାଗୁଛି।
କିଛି ଡରନି।
ଫ୍ୟାନ ଚୁଚିବା ପାଇଁ ହଁ, ଡରନି ତମେ। ସଲା, ଫ୍ୟାନଟା ବହୁତ ଅପରିଷ୍କାର ହେଲା, ତାକୁ ପୋଛିଦେଲି ଟିସୁ ପେପରରେ।
ପରେ ପାଣି ଅଛି ଏଇନି ବେଟରେ ପାଣି ଟିକେ ଦେବା।
ପାଣି ତ ଅଛି, କପ ବି ଅଛି।
ଚାଲ, ବାପ ପୁଅକୁ ପଚାରି ଆଜି କ'ଣ ତରକାରୀ ହବ। ଆଜି କ'ଣ ତରକାରୀ ହବ?
ବନ୍ଧାକୋବି ପିଠା, ଆଳୁ ସନ୍ତୁଳା।
ତମେ ବନ୍ଧାକୋବି ପିଠା ଖାଇବନି?
ଗ୍ୟାସ୍ ଟିକେ ଅଛି, କମ୍ କମ୍ ଖାଇବା, କମ୍ ଖାଇବା। କଲରା ଟିକେ ଭାଜି।
କଲରା ଡାଲି ହବନି?
ହବ।
ଚାଲ, ମୁଁ କ'ଣ କ'ଣ ତରକାରୀ କରୁଛି। ଆଉ ଭାତ ତ ହେଇଗଲାନି, ଦେଖିବା ଚାଲ କ'ଣ କ'ଣ ରୋଷେଇ କରୁଛି। ଝିଅଟି ନାହିଁ ନା, ଝିଅ ନାହିଁ ନା ଘରେ ଯେ ଭଲ ଲାଗୁନି।
ବାବା, ଝିଅକୁ ଆଣୁନୁ ନିଆଁ ଯାଇକିରି। ଦେଇଛୁ ତ।
ହଁ।
ଝିଅକୁ ଆଣିବୁ।
ଝିଅକୁ, ମୋ ଝିଅ ତ କହୁଛି ଆଇବିନି।
କହୁଛ ଚକୋଲେଟ ଦେଲି, ଯେତିକ ଖାଇଲି ସେତିକ ଖାଇଲି।
ତୋତେ ପଇସା ଦେଇନା ଯାଇଛି ବରା ଖାଉଥା ବୋଲି ବୋଲେ।
ଦଉନୁ, ତୁ ଦଉନୁ।
ଆକୁ ଦେଇକିନା ଗଲା 20 ଟଙ୍କା, ବାପା ଯୋଉ ଦେଇଥିଲେ 40 ଟଙ୍କା ଯେ, କହିଲା ତୁ ବରା ଖାଇବୁ ରଖିଥା, ମୁଇଁ ଆଇବା କି କହୁତୁ। ବୋଲେ ଯିବି ବୋଲି ବରା ଖାଇବୁ ପଇସା ଦେଇକିନା ଗଲା ଭାରି। ବନ୍ଧାକୋବି ପିଠା। ଏବେ ମୋର ରୋଷେଇବାସ ସରିଗଲା, ମୁଁ ଏବେ ଆସିଲି ଭାରି। ଆଉ ଆଖି ମାଡ଼ିଦେଲାନି ଶୋଇବା ପାଇଁ ଟିକେ। ଆଉ ରୋଷେଇବାସ ସରିକିନା ଆମେ ଖାଇ ବି ସାରିଲୁନି। ଖାଇ ଖୁଆ ସାରିନା ଆସିଛି ଏନିକେ ଏବେ ଶୋଇବା ପାଇଁ। ଆଉ କାରଣ ଏକୁଟିଆ ମୋତେ କିଛି ବି ଭଲ ଲାଗୁନି। ଝିଅଟା ଥାଏ ଯେ ଭଲ ଲାଗେ, ସେ ପଳେଇ ଯାଇ ତା ମାମୁଁକୁ 2 ଦିନ ହେଇଗଲାନି। ସୋମବାର କହୁଥିଲା ଆସିବି, ଆଉ ଆସିନି। ରହି ପୁଣି ସେ ରହିଗଲା, କହିଲା ମୁଁ ଏକାଥରକେ ନୂଆ ବର୍ଷ ଦିନ ଯିବି। ଆଉ ଯେ ସେ ଆସିନି, ଆଉ ଆସିବ କାଲିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଭଲ ପାଇବା ମୋ ପାଇଁ ନିହାତି ଦରକାର। ଆପଣମାନେ ଭଲ ପାଇଲେ ସିନା ମୁଁ ଆଗକୁ ଯିବି। ଆପଣଙ୍କ ଭଲ ପାଇବା ହେଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଆଉ ସ୍କିପ୍ ଜମା କରନ୍ତୁନି। ଆଉ ରହିଲି ସାଙ୍ଗମାନେ, ବାଏ।